ମୋ କଲରରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କରିବ।
ର କାଳି, ର କାଳି, ଏସବୁ କ'ଣ ହଉଛି?
ମୁକ୍ତି, ତୁ ତୋ ରୁମକୁ ଯା, ଯା ତୋ ରୁମକୁ। ମୁଁ କହିଲି ନା ମୁକ୍ତି, ତୁ ତୋ ରୁମକୁ ଯା।
ଗୋଟେ ମିନିଟ୍ ମୁକ୍ତି।
ମୁଁ ତତେ
ପ୍ଲିଜ ତୁ ଟିକେ ଶାନ୍ତ ରହିବୁ କି?
ବାବା,
କିଛି ସମୟ ପାଇଁ ତୁ ଏଠୁ ଯା।
ତମ ରୁମକୁ ଯିବା ପୂର୍ବରୁ ଏ ଡକ୍ୟୁମେଣ୍ଟସରେ ସାଇନ୍ କରିବାକୁ ପଡ଼ିବ।
ଏଇ ନେ ବିକ୍ରମ, ମୁକ୍ତି ଭାଗରେ ଥିବା ଜମିର କାଗଜପତ୍ର।
ତମେ ଖାଲି ଏ ପେପରରେ ସିଗ୍ନେଚର କରିଦିଅ, ବାକି ସବୁ ମୁଁ ଦେଖିଦେବି।
ଓ ସରି, ମୋର ଭୁଲ ହେଇଯାଇଛି। କାହିଁକିନା ତମ ଲେଡ଼ିଜ୍ ମାନଙ୍କୁ କୌଣସି କଥା ଥରକରେ ତ ବୁଝା ପଡ଼େନି, ରାଇଟ୍? ଆଉ ଥରେ ବୁଝେଇବାକୁ ପଡ଼ିବ। ଏଇଟା ମୋ ଡକ୍ୟୁମେଣ୍ଟସ୍, ମୋ ଜମିର। କେଉଁ ଜମି? ଯେଉଁ ଜମି ମୁଁ କିଣିଥିଲି। ବୁଝିହେଲା? ରାଇଟ୍? ମୋତେ ଲାଗୁଛି ଏବେ ବୁଝିପାରୁଥିବ ତମେ। ନିଅ, ପେପର ଧର ଆଉ ସାଇନ୍ କର।
ଏସବୁ କ'ଣ କରୁଛନ୍ତି ଏମିତି ଜବରଦସ୍ତି?
ପ୍ଲିଜ୍, ଆପଣ ଏଇ ଭିତରେ ଇଣ୍ଟରଫିୟର କରନ୍ତୁନି, ପ୍ଲିଜ୍, it's request. ଆଉ ଏମିତିରେ ବି ଆପଣମାନଙ୍କୁ ମୁଁ 24 ଘଣ୍ଟାର ସମୟ ଦେଇଥିଲି, ରାଇଟ୍? ସେ ସମୟ ଏବେ ସମାପ୍ତ ହେଇଯାଇଛି। ଏ ପେପରରେ ସାଇନ୍ କର, ଏ ମ୍ୟାଟରଟାକୁ ଏଇଠି କ୍ଲୋଜ୍ କର। କାହିଁକି ନା ଏ ଗାଁ, ଏ ଘର ଆଉ ଏ ଚେହେରା, ୟାଠାରୁ ମୋତେ ଦୂରକୁ ଯିବାର ଅଛି। ସାଇନ୍ କର। ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ଯେ ପର୍ଯ୍ୟନ୍ତ ତମେ ନିଜ ଗୋଡ଼ରେ ଠିଆ ନ ହେବା ଶିଖିଛ, ସେ ପର୍ଯ୍ୟନ୍ତ ବାଟ ବଣା ହଉଥିବ। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ। ସବୁବେଳେ ଜୋଶ ଅପେକ୍ଷା ହୋସରେ କାମ ଦେବା ବେଟର ହୁଏ।
ପେପରରେ ସାଇନ୍ କରିପାରିବିନି।
କ'ଣ କହିଲ ତମେ?
କ୍ଷମା କରିବେ, ମୁଁ ଏ ପେପରରେ ସାଇନ୍ କରିପାରିବିନି। ଏ ଜମି ମୋଠୁ ବେଇମାନ କରି ନେଇଛନ୍ତି।
ବେଇମାନି କରି? ମୁକ୍ତି, I think ତମର ଏତିକି ତ ବୁଦ୍ଧି ଥିବ, ତମେ ଯେଉଁ ପେପର୍ସ ଧରିଥିଲ ସେ ସବୁ ପେପର୍ସ ଲିଗାଲ ପେପର୍ସ, ରାଇଟ୍? ଆଉ ମୁଁ ଏସବୁ ବେଇମାନି କରିକି ଆଣିନି, ଫୁଲ୍ ପେମେଣ୍ଟ ଦେଇକି ସେ ଜମିଟାକୁ କିଣିଛି ମୁଁ। ଆଉ ଏ କଥା ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସିଛି।
ହୁଏତ ଏ ପେପର ଆପଣଙ୍କୁ ଧୋକାରେ ମିଳି ନଥାଇପାରେ, କିନ୍ତୁ ମୋଠୁ ମୋ ଜମି ବେଇମାନ କରି ନେଇଛନ୍ତି। ଆଉ ବାକି ରହିଲା ପଇସା କଥା, ତମେ ଯାହାକୁ ପଇସା ଦେଇଛ ତାକୁ ହିସାବ କରି ତାକୁ ମାଗି ନିଅ, ଏଥିରେ ମୁଁ କିଛି କରିପାରିବିନି।
ମୁଁ ସେ ଜମିର ଟଙ୍କା ସେ ବ୍ରୋକରକୁ ଦେଇଛି, ଆଉ ସେ ବ୍ରୋକର ସେ ଟଙ୍କା ଏଇଠି ଠିଆ ହେଇଥିବା କାହାକୁ ନା କାହାକୁ ନିଶ୍ଚୟ ଦେଇଛି। ଆଉ ମତେ ତ ଲାଗୁଛି ତମ ସାଙ୍ଗରେ ତମ ଫ୍ୟାମିଲି ମେମ୍ବର୍ସ ବି ମିଶିଛନ୍ତି, ସେ ଟଙ୍କା ତମକୁ ନ ଦେବା ପାଇଁ ଅଭିନୟ କରୁଛନ୍ତି।
ଦେଖନ୍ତୁ,
ମୁଁ ତମମାନଙ୍କ କଥା ଶୁଣି ଶୁଣି ଥକି ଗଲିଣି। ଏବେ ମୁଁ କହିବି, ତମମାନେ ସମସ୍ତେ ଶୁଣିବ। ତମମାନଙ୍କ ସହିତ ବେଇମାନି ହେଇଛି କି କ'ଣ ହେଇଛି ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ମୁଁ କେବଳ ଏତିକି ଜାଣିଛି, ମୁଁ ସେ ଜମିର ଫୁଲ୍ ପେମେଣ୍ଟ ଦେଇସାରିଛି, ଆଉ ତା ବଦଳରେ ମୋତେ ସେ ଜମିର ଫୁଲ୍ ଡକ୍ୟୁମେଣ୍ଟସ୍ ଦରକାର। ବାସ୍, that's ଇଟ୍। ଏସବୁ ପେପର୍ସରେ ସାଇନ୍ କର, ସାଇନ୍ କର। ମୁଁ କ'ଣ କହିଲି ତମେ ଶୁଣିପାରିଲନି? ଏ ପେପରରେ ସାଇନ୍ ନ କରିକି ତମେ କୁଆଡ଼େ ବି ଯାଇପାରିବନି ମୁକ୍ତି। ତମେ ସାଇନ୍ କରିବ, ଯେମିତି ହେଲେ ବି କରିବ।
ବାବା, କେହି ୟାକୁ ବୁଝାଅ, ସିଏ ଆଉ କେବେ ବି ଫେରିବନି। ସିଏ ତାକୁ ମରଣ ମୁହଁକୁ ଠେଲି ଦେଇକି ସବୁଦିନ ପାଇଁ ଚାଲି ଯାଇଛି।
ବାହାଘରର ସବୁ ସନ୍ତକ ସେ ଉତାରି ଦେବାକୁ ପଡ଼ିବ, ତାକୁ ଭୁଲିଯିବାକୁ ହବ ସେ କେବେ ବାହା ହେଇଥିଲା ବୋଲି।
ସାଇନ୍ କରିବିନି। ଥକି ଗଲେଣି, ଥକି ଗଲେଣି ମୁଁ ସମସ୍ତଙ୍କ କଥା ଶୁଣି ଶୁଣି। ଯାହାର ଯାହା ଇଚ୍ଛା ହେଲା ସେମାନେ ମତେ ସେଇଆ କହିଲେ। କିଏ ଧମକେଇକି କହିଲା ତ କିଏ ଗେଲ କରି କହିଲା, କିଏ ଭଲ ପାଇବା ନାଁରେ ଆଉ କିଏ ଇଜ୍ଜତ ନାଁରେ। ପ୍ରଥମେ ବଡ଼ମାନେ କହିଲେ ଆମ କଥା ଶୁଣ। ଯେତେବେଳେ ମୁଁ ସେମାନଙ୍କ କଥା ଶୁଣିଲି, ଆଉ ଜଣେ କହିଲା ମତେ ବିଶ୍ୱାସ କର। ଯେତେବେଳେ ମୁଁ ତାକୁ ବିଶ୍ୱାସ କଲି, ସେ ମତେ ଧୋକା ଦେଇ ଚାଲିଗଲା। ଆଉ ଏବେ ସମସ୍ତେ କହୁଛନ୍ତି ତାକୁ ଭୁଲିଯା, ଭୁଲିଯା ତାକୁ। କେମିତି ଭୁଲିବି, କେମିତି ଭୁଲିବି? କଣ କରିବି ମୁଁ? ଆଉ କାହିଁକି ସାଇନ୍ କରିବି? କାହିଁକି ନା ତମେ କହୁଛ ବୋଲି? ମାନିବିନି ମୁଁ, ମାନିବିନି ମୁଁ। ମୁଁ ଆଉ କାହା କଥା ମାନିବିନି। ମୁଁ ମୋ ଜମି ତମକୁ ଦେବିନି। ସେସବୁ ମୋ ଜମି, ବୁଝିପାରିଲ ତମେ? ସେସବୁ ମୋ ଜମି। ମୁକ୍ତି, ମୁକ୍ତି!
ଦିଦି, ଦିଦି, ଦିଦି।
ଏଇ, ବହୁତ ତାମସା କରିଦେଲୁ ଆଜି। ହଁ, ଚାଲ ବାହାର ଏଠୁ।
ତାମସା, ତାମସା ଏ ଯାଏଁ ଆରମ୍ଭ ହେଇନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣଙ୍କ ଘରର ଝିଅ ମୁକ୍ତି କେତେ ବଡ଼ ଭୁଲ କରିଛି। ଆଉ ଗୋଟେ କଥା ବି ଜଣେଇ ଦେବା ପାଇଁ ଚାହୁଁଛି ମୁଁ, ଆପଣମାନଙ୍କ ଭିତରୁ କେହି ବି ସେ ଜମିରେ ପାଦ ବି ପକେଇ ପାରିବନି, କାହିଁକିନା ସେ ଜମି ମୋର।
ମୁକ୍ତି, ଆଖି ଖୋଲ ମା। ଏ ମୁକ୍ତି।
ମୋର ଏଇ କଥା ମନେ ରଖିବ।
ଏ ମୁକ୍ତି।
ବାବା, ମୁଁ ଏସବୁ ଦେଖିକି ନିଜକୁ ଆଉ ସମ୍ଭାଳି ପାରୁନି ବାବା। ଆମ ପରିବାରର ସମ୍ମାନ, ପରମ୍ପରା, ସଂସ୍କୃତି ସବୁ କିଛି ମାଟିରେ ମିଶିଯିବାକୁ ଯାଉଛି, କେବଳ ଆଉ କେବଳ ଏଇ ଝିଅ ପାଇଁ। ବାବା, ଏବେ ଆମକୁ ୟାର ଗୋଟେ ସମାଧାନ କାଢିବାକୁ ପଡିବ, ଆଉ ଆମକୁ ୟାକୁ
ମାରିଦେବ। ଯେମିତି ମିଲିକି ମାରିଥିଲ। ତମ ସମସ୍ତଙ୍କ ପାଇଁ ଆଜି ମୋ ଜୀବନ ନଷ୍ଟ ହେଇଯାଇଛି, ତାପରେ ବି ତମେ ମୋତେ ଦୋଷ ଦଉଛ? ଆରେ ଏବେ ତ ବୁଝିଯାଅ କଣ କରିଛ ତମେ। ମୁଁ ଜାଣିଛି ଦାଦା, ତମେ ମୋତେ ମାରିପାରିବ, ହେଲେ ପାରୁଛ ଯଦି ଯିଏ ଆମ ପରିବାରକୁ ଧୋକା ଦେଇଯାଇଛି ତାକୁ ମୋ ପାଦ ତଳକୁ ଆଣି ଦେଖାଅ। ତାପରେ ତମର ଏ ପରମ୍ପରା ସମ୍ମାନ କଥା କହିବ, ସମସ୍ତଙ୍କ ମୁହଁରେ ସେଇଟା ଶୋଭା ଦବ। ଆଜି ଏ ମୁକ୍ତି ତମ ବଡ଼ ପାଟିକି ଡରିବନି ଦାଦା, କାହିଁକି ନା ତ ମତେ ମରିବାକୁ ଡର ଅଛି ନା ତମଠୁ ମାଡ଼ ଖାଇବାକୁ। ଯଦି ଏବେ ମୋ ମନରେ କିଛି ଅଛି ତ ସେଇଟା ହଉଛି ସମସ୍ତଙ୍କ ପାଇଁ ଘୃଣା, କେବଳ ଘୃଣା, ଯାହା ଏତେ ଜଲ୍ଦି ମୋ ମନରୁ ଲିଭିବନି।
ତମମାନଙ୍କ ସହିତ ବେଇମାନି ହେଇଛି କି କ'ଣ ହେଇଛି ସେଥିରେ ମୋର କିଛି ଫରକ ପଡ଼େନି।
ଆମ ପରିବାରର ସମ୍ମାନ, ପରମ୍ପରା, ସଂସ୍କୃତି ସବୁ କିଛି ମାଟିରେ ମିଶିଯିବାକୁ ଯାଉଛି, କେବଳ ଆଉ କେବଳ ଏଇ ଝିଅ ପାଇଁ।
ତମମାନଙ୍କ ସହିତ ବେଇମାନି ହେଇଛି କି କ'ଣ ହେଇଛି ସେଥିରେ ମୋର କିଛି ଫରକ ପଡ଼େନି।
ଆମ ପରିବାରର ସମ୍ମାନ, ପରମ୍ପରା, ସଂସ୍କୃତି ସବୁ କିଛି ମାଟିରେ ମିଶିଯିବାକୁ ଯାଉଛି, କେବଳ ଆଉ କେବଳ ଏଇ ଝିଅ ପାଇଁ।
ଜୀବନର ସବୁ ରଙ୍ଗ ଧୋଇ ହେଇସାରିଛି, ଏବେ ଏ ରଙ୍ଗର କିଛି ଜାଗା ନାହିଁ।